Good morning students. ଆଜି ଆମେ ଅନୁଶୀଳନୀ 1Aରୁ କିଛି ପ୍ରଶ୍ନ ସମାଧାନ କରିବା। ପ୍ରଥମ ପ୍ରଶ୍ନ, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ତାର 1 ନମ୍ବର ଅଛି, x plus y is equal to 0 ସମୀକରଣର ଅନ୍ୟତମ ସମାଧାନ। ଏଠାରେ ବ୍ରାକେଟ୍ ଭିତରେ ଆମର ଚାରୋଟି ଅପସନ୍ ଦେଇଛି। ଏ ଭିତରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କରିବାର ଅଛି। ତାହେଲେ ସମୀକରଣରୁ ଆମେ ଜାଣିପାରିବା ଏକ୍ସ ଓ ୱାଇ ର ଯୋଗଫଳ 0, ଅର୍ଥାତ୍ ଦୁଇଟି ରାଶିର ଯୋଗଫଳ 0 ହେବ ଯଦି ଉଭୟ ରାଶି ମଧ୍ୟରୁ ଗୋଟିଏ ଧନାତ୍ମକ ଏବଂ ଗୋଟିଏ ଋଣାତ୍ମକ ହୋଇଥିବ ଏବଂ ଉଭୟ ରାଶି ସମାନ ହୋଇଥିବ। ତାହେଲେ ଏଠାରେ ଆମେ ଦେଖିବା 5 5 ସମାନ ଅଛି, କିନ୍ତୁ ଉଭୟ ଧନାତ୍ମକ। 4 4 ଏଇଟା ସମାନ ଅଛି, ଗୋଟିଏ -4 ଏବଂ ଗୋଟିଏ +4 ଅଛି। ତେଣୁ ଆନ୍ସର୍ ହେଲା -4 4, -4 4। Second, x minus 2y is equal to 0 ସମୀକରଣର ଅନ୍ୟତମ ସମାଧାନ dash. X minus 2y is equal to 0, ଏହାକୁ ଆମେ x କୁ y ମାଧ୍ୟମରେ ପ୍ରକାଶ କଲେ ପାଇବା x is equal to 2y। ତେଣୁ ଆମେ ଏଠି ଦେଖିପାରୁଛୁ x ମୂଲ୍ୟ y ର ଦୁଇ ଗୁଣ ଏବଂ ଉଭୟ ଧନାତ୍ମକ କିମ୍ବା ଉଭୟ ଋଣାତ୍ମକ ରହିପାରିବେ। ତାହେଲେ ଏଠି ଆମର ଅପସନ୍ ଅଛି 4 2। ତାହେଲେ ପ୍ରଥମ ଅପସନ୍ଟା ଠିକ୍, ତେଣୁ ଆନ୍ସର୍ ହେଲା 4 2, 4 2। Third, 2x plus y plus 2 is equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ତିନୋଟି ପଦର ଯୋଗଫଳ 0। ତାହେଲେ ଏ ବାମ ପାର୍ଶ୍ୱରେ x ଏବଂ y ମଧ୍ୟରୁ ଯେକୌଣସି ମୂଲ୍ୟ ଋଣାତ୍ମକ ହେବା ଦରକାର, ତେବେ ଯାଇକରି ସେଟା 0 ସମ୍ଭବ। ତାହେଲେ ଏଇ ଅପସନ୍ ଭିତରୁ ପ୍ରଥମ ଦୁଇଟିରେ କୌଣସିଟି ଋଣାତ୍ମକ ନୁହେଁ, ଦ୍ୱିତୀୟ ଆଉ ତୃତୀୟ ଅପସନ୍ରେ ଋଣାତ୍ମକ ଅଛି। ଆମେ ଏଇ ଦୁଇଟି ଅପସନ୍ରୁ ଟ୍ରାଏ କରିକି ଦେଖିବା। ଏକ୍ସ ଜାଗାରେ ଯଦି ଆମେ -2 ନେବା, ତାହେଲେ ଏଇଟା ହେଇଯିବ -4 ଆଉ y equal to 0, 0 ହେବ ନାହିଁ। ଚତୁର୍ଥ ଅପସନ୍ଟା ହେଲା 0 -2। ତେଣୁ ଏକ୍ସର ମୂଲ୍ୟ ଯଦି 0 ନେବା, ତାହେଲେ ଏଇଟା 0 ହେଇଗଲା। ୱାଇର ମୂଲ୍ୟ -2 ନେଲେ ଏଇଟା -2 ପ୍ଲସ୍ 2 0। ତେଣୁ ଏଇ ଅପସନ୍ଟା ଠିକ୍ ଉତ୍ତର, 0 -2। 4, x minus 4y plus 1 is equal to 0 ହେଲେ x is equal to dash. ଆମେ ସମୀକରଣକୁ x କୁ y ମାଧ୍ୟମରେ ପ୍ରକାଶ କଲେ ପାଇବା, y କୁ x କୁ ଛାଡ଼ି ବାକି ସବୁ ଆର ପାର୍ଶ୍ୱକୁ ନେଲେ ଆମର x is equal to ଏଇ ଯେଉଁ -4y ଅଛି ପ୍ଲସ୍ 4y ହେବ ଏବଂ ପ୍ଲସ୍ 1ଟା -1 ହେବ, ଅର୍ଥାତ୍ 4y minus 1। ଏଠି ଆମେ ଦେଖିଲୁ ପ୍ରଥମ ଅପସନ୍ଟା ହେଲା 4y minus 1, ଆନ୍ସର୍ଟା 4y minus 1। 5, 2x minus y plus 2 is equal to 0 ହେଲେ y is equal to dash. ଏହି ସମୀକରଣରୁ ଆମେ y କୁ x ମାଧ୍ୟମରେ ପ୍ରକାଶ କରିବା। ତାହେଲେ ଏଠି y minus ଅଛି, ତାକୁ ଆମେ ଧନାତ୍ମକ ରଖିଲେ ବାକି ଯେଉଁ 2x ଆଉ 2 ଅଛି, ଏମାନଙ୍କର ଚିହ୍ନ ପରିବର୍ତ୍ତନ ହେବ ନାହିଁ, ହେବ y is equal to 2x plus 2। ତେଣୁ ପ୍ରଥମ ଅପସନ୍ ହେବ ନାହିଁ, ଦ୍ୱିତୀୟ ଅପସନ୍ଟା ଠିକ୍, 2x plus 2, 2x plus 2। 6, x minus 2y plus 3 is equal to 0 ହେଲେ y is equal to dash. ଏଇ y ପଦକୁ ଗୋଟିଏ ପାର୍ଶ୍ୱରେ ଏବଂ x ଆଉ 3କୁ ଅନ୍ୟ ପାର୍ଶ୍ୱରେ ରଖିଲେ ଯେକୌଣସି ଗୋଟିଏ ପାର୍ଶ୍ୱର ଚିହ୍ନ ପରିବର୍ତ୍ତନ ହେବ। ଆମେ y ର ଚିହ୍ନକୁ ଧନାତ୍ମକ ରଖିଲେ ଏହା ଚିହ୍ନକୁ ପରିବର୍ତ୍ତନ କଲେ x ଏବଂ 3 ର ଚିହ୍ନ ପରିବର୍ତ୍ତନ ହେବ ନାହିଁ, ଅର୍ଥାତ୍ y is equal to x plus 3, half of x plus 3 ହେବ। ତାହେଲେ x plus 3 ଆମର ଏଠାରେ ରହିଛି, ଏଠାରେ ମଧ୍ୟ x plus 3 ରହିଛି, କିନ୍ତୁ ଏଠି ମାଇନସ୍ ଅଛି।
କିନ୍ତୁ ଆଉ ଏଠାରେ ପ୍ଲସ୍ ଅଛି, ତେଣୁ ପ୍ରଥମ ଅପସନ୍ଟା ଆମର ଠିକ୍ ଅଟେ, ହାଫ୍ ଏକ୍ସ ପ୍ଲସ୍ 3। 2 ନମ୍ବର, ନିମ୍ନରେ ଦତ୍ତ ସହ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ, ସମାଧାନ ସମ୍ଭବ ନୁହେଁ? ତାହେଲେ ପ୍ରଥମଟା ହେଲା x plus y plus 1 is equal to 0, x plus y plus 1 is equal to 0, ଏହାକୁ ଆମେ ସମୀକରଣ 1 ରୂପରେ ନେବା। X minus y plus 1 is equal to 0 ସମୀକରଣ 2 ରୂପରେ ନେବା। ତାହେଲେ a1 by a2 is equal to 1 by 1, 1 by 1 is equal to 1. B1 by b2 is equal to ଏହାର ସହଗ ରହିଲା 1, ଏହାର ସହଗ minus 1, 1 by minus 1 is equal to minus 1. A1 by a2 is not equal to b1 by b2. ଅତଏବ ଏ କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ। Second, x plus y plus 1 is equal to 0, ଏହାକୁ ଆମେ 1 ରୂପରେ ନେବା। 2x plus 2y plus 2 is equal to 0, ଏହାକୁ ସମୀକରଣ 2 ରୂପରେ ନେବା। ତାହେଲେ ଏଠାରେ a1 by a2 is equal to ମୋର ଏହାର ସହଗ 1 ରହିଛି, ତେଣୁ 1। ଏଠି ସମୀକରଣ 2ର x ର ସହଗ 2 ରହିଛି, ତେଣୁ 2, 1 by 2. B1 by b2 is equal to 1 by 2. C1 by c2, ଧ୍ରୁବକ ପଦ ସମୀକରଣ 1 ର 1, 2 ର 2 ରହିଛି, ତେଣୁ ଏଇଟା ମଧ୍ୟ 1 by 2.
A1 by a2 is equal to b1 by b2 is equal to c1 by c2.
ଅତଏବ ଏ କ୍ଷେତ୍ରରେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। Third, x plus y plus 1 is equal to 0, ଏହାକୁ 1 ନେବା। X plus y plus 3 is equal to 0, ଏହାକୁ 2 ନେବା। ତାହେଲେ ଏ କ୍ଷେତ୍ରରେ a1 by a2 is equal to 1 by 1 is equal to 1. B1 by b2 is equal to 1 by 1 is equal to 1. C1 by c2 is equal to 1 by 3. A1 by a2 is equal to b1 by b2 is not equal to c1 by c2. ଅତଏବ ଏ କ୍ଷେତ୍ରରେ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। 4, 2x minus y plus 3 is equal to 0, minus 4x plus 2y minus 6 is equal to 0. ତାହେଲେ ଏଠାରେ a1 by a2 is equal to 2 by minus 4 is equal to minus 1 by 2. B1 by b2 is equal to minus 1 by 2 is equal to minus 1 by 2. C1 by c2 is equal to 3 by minus 6 is equal to minus 1 by 2.
ତାହେଲେ ଏଠାରେ a1 by a2 is equal to b1 by b2 is equal to c1 by c2। ଅତଏବ ଏ କ୍ଷେତ୍ରରେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ପ୍ରଶ୍ନ 2ର ଆହୁରି ଦୁଇଟା ବିଟ୍ ରହିଛି, ତୁମେ ନିଜେ ଚେଷ୍ଟା କରିବ। ବର୍ତ୍ତମାନ ଦେଖିବା ପ୍ରଶ୍ନ 3। ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି 3 ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଏଠାରେ ଆମର 6ଟି ବିଟ୍ ଦେଇଛି, ସେ ଭିତରୁ ଶେଷ ଦୁଇଟା ମୁଁ କରିଦେଉଛି, ବାକି ତୁମେ ନିଜେ କରିବ। ତାହେଲେ ବିଟ୍ 5 ଏଟା ହେଉଛି x minus 2y minus 4 is equal to 0। ଏହାକୁ y କୁ x ମାଧ୍ୟମରେ ପ୍ରକାଶ କଲେ ଆମେ ପାଇବା y is equal to x minus 4 by 2। ତାହେଲେ ବର୍ତ୍ତମାନ x ର ତିନୋଟି ମୂଲ୍ୟ ପାଇଁ y ର ଆମେ ତିନୋଟି ମୂଲ୍ୟ ନିରୂପଣ କରିବା। X y, y is equal to x minus 4 by 2 ରହିଛି। ଆମର ଲବ ଏକ ଯୁଗ୍ମ ସଂଖ୍ୟା ହେବା ଆବଶ୍ୟକ, ତାହେଲେ y ଆମେ ଏକ ପୂର୍ଣ୍ଣ ସଂଖ୍ୟା ପାଇବା। ତେଣୁ x ମୂଲ୍ୟ ଏମିତି ନେବା, ଲବ ଯେମିତି ଏକ ଯୁଗ୍ମ ସଂଖ୍ୟା ହେବ। x ର ମୂଲ୍ୟ 2 ନେଲେ 2 minus 4 minus 2 divided by 2 is equal to minus 1। X ମୂଲ୍ୟ 8 ନେଲେ 8 minus 4 is equal to 4, 4 divided by 2 is equal to 2। X ମୂଲ୍ୟ minus 2 ନେଲେ x ଜାଗାରେ ଆମେ minus 2 ବସାଇଦେବା, ତାହେଲେ minus 2 minus 4 minus 6 divided by 2, ତାହେଲେ minus 3। Vi। 6 number, 2x minus y plus 4 is equal to 0। ଏଠି ମଧ୍ୟ y କୁ x ମାଧ୍ୟମରେ ପ୍ରକାଶ କଲେ ପାଇବା y is equal to 2x plus 4। ତାହେଲେ x ର ତିନୋଟି ମୂଲ୍ୟ ପାଇଁ y ର ତିନୋଟି ମୂଲ୍ୟ ନିରୂପଣ କରିବା। X ମୂଲ୍ୟ ଯଦି 1 ନେବା, 2 into 1 2 plus 4 6। X ମୂଲ୍ୟ minus 1 ନେଲେ 2 into minus 1 minus 2 ହେଇଯିବ, plus 4 minus 2 plus 4 ହେଇଗଲା plus 2। X ର ମୂଲ୍ୟ 3 ନେଇଗଲେ 2 into 3 6 plus 4 10। X ମୂଲ୍ୟ 3 ନେଲେ y ର ମୂଲ୍ୟ ପାଇବା 10। ପ୍ରଶ୍ନ 4, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ପ୍ରଥମ ପ୍ରଶ୍ନଟା ହେଉଛି kx plus my plus 4 is equal to 0 O 2x plus y plus 1 is equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ? ଏଠାରେ ଆମେ ଏ ପ୍ରଥମ ସମୀକରଣକୁ ସମୀକରଣ 1, ଏହାକୁ ଦ୍ୱିତୀୟ ସମୀକରଣ ରୂପରେ ନେବା। ସମାଧାନ kx plus my plus 4 is equal to 0, 2x plus y plus 1 is equal to 0। ତାହେଲେ ଅସଙ୍ଗତ ହେବା ପାଇଁ ଆମର ସର୍ତ୍ତ ହେଲା a1 by a2 is equal to b1 by b2 is not equal to c1 by c2।
Plus a1 by a2 କେତେ ହେବ ନା k by 2 is equal to b1 by b2 ଆମର ଅଛି m by 1। ଏଇ ଦୁଇଠୁ ଆମେ k ଏବଂ m ର ଅନୁପାତ ପାଇଯିବା। Implies k by m is equal to 2 by 1 ବା k is to m is equal to 2 is to 1, 2 is to 1। ତାହେଲେ ଆମର ଆନ୍ସର ହେଲା k is to m is equal to 2 is to 1। Second, 2x plus 3y minus 5 is equal to 0 O 7x minus 6y minus 1 is equal to 0 ସହ ସମୀକରଣ ଦ୍ୱୟର ସମାଧାନ 1 ବିଟା ହେଲେ ବିଟାର ମୂଲ୍ୟ କେତେ? ଅର୍ଥାତ୍ ଏଠାରେ ଆମେ x ସ୍ଥାନରେ 1 ଲେଖିବା ଏବଂ y ସ୍ଥାନରେ ବିଟା, ଯେକୌଣସି ଗୋଟିଏ ସମୀକରଣକୁ ନେଇ ଆମେ ତାର ମୂଲ୍ୟ ପାଇପାରିବା। ତାହେଲେ ସମାଧାନ ସମୀକରଣ ଦ୍ୱୟ 2x plus 3y minus 5 is equal to 0, 7x minus 6y minus 1 is equal to 0। ଯେକୌଣସି ସମୀକରଣରେ ଆମେ x ଜାଗାରେ 1 ଓ y ଜାଗାରେ ବିଟା ବସାଇଲେ ଆମେ ବିଟାର ମୂଲ୍ୟ ପାଇପାରିବା। 1 ରେ x is equal to 1 O y is equal to beta ନେଲେ ପାଇବା 2 into 1 plus 3 into beta minus 5 is equal to 0 implies 3 beta is equal to 3 implies beta is equal to 3 by 3 is equal to 1। ଏଇଟା ଆମେ ସମୀକରଣ 2 ରେ ନେଲେ ମଧ୍ୟ ଆମେ ସେଇ ଆନ୍ସରଟା ପାଇବା। ସମୀକରଣ 2 ରେ x is equal to 1, y is equal to beta ନେଲେ 7 into x ଜାଗାରେ 1 ଲେଖିଦେବା minus 6 into y ଜାଗାରେ beta minus 1 is equal to 0 implies 7 into 1 7 minus 6 beta minus 1 is equal to 0 implies 6 beta is equal to 7 minus 1 is equal to 6 implies beta is equal to 6 by 6 is equal to 1। ତାହେଲେ ବିଟାର ମୂଲ୍ୟ ହେଲା 1। ଯେକୌଣସି ଗୋଟିଏ ସମୀକରଣରେ ଆମେ ମୂଲ୍ୟ ବସେଇବା ଏବଂ ଆନ୍ସର ପାଇଯିବା। କେବଳ ଆମକୁ ଗୋଟିଏ କରିବା ଆବଶ୍ୟକ। 4 ଟିର କେଉଁ ମାନ ପାଇଁ 1 1 tx minus 2y minus 10 is equal to 0 ର ଅନ୍ୟତମ ସମାଧାନ ହେବ? ଅର୍ଥାତ୍ ସମୀକରଣଟା ଆମର ହେଲା tx minus 2y minus 10 is equal to 0 ଏବଂ ଏହି ସମୀକରଣ ଗୋଟିଏ ସମାଧାନ ହେଉଛି 1 1। ତେଣୁ ଆମେ x ଜାଗାରେ 1 ନେବା ଏବଂ y ଜାଗାରେ 1 ନେଲେ ଆମେ ଟିର ମୂଲ୍ୟ ପାଇପାରିବା। ତାହେଲେ ସମାଧାନ tx minus 2y minus 10 is equal to 0 ର ଏକ ସମାଧାନ 1 1 implies ଆମେ x ଜାଗାରେ 1 ନେବା, y ଜାଗାରେ 1 ନେଲେ ପାଇବା t into 1 minus 2 into 1 minus 10 is equal to 0 implies t into 1 t, 2 into 1 2, minus ଅଛି ତେଣୁ minus 2 minus 10 is equal to 0 implies t into minus 2 ଆଉ minus 10 ଦୁଇଟା ଋଣାତ୍ମକ ଅଛି, ତେଣୁ minus 12 is equal to 0 implies t is equal to 12. 5. T ର କେଉଁ ମାନ ପାଇଁ tx plus 2y is equal to 0 O 3x plus 3ty is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ? ତାହେଲେ ସମାଧାନ tx plus 2y is equal to 0, ଏଟା ସମୀକରଣ 1 ରୂପରେ ନେବା। 3x plus ty is equal to 0 ସମୀକରଣ 2 ରୂପରେ ନେବା। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ a1 by a2 is equal to b1 by b2 implies t by 3 is equal to 2 by t implies t square is equal to 6, 2 into 3 6, implies t is equal to plus minus root over of 6. 6. ଦର୍ଶାଅ ଯେ 6x minus 3y plus 10 is equal to 0 O 2x minus y plus 9 is equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ସମାଧାନ 6x minus 3y plus 10 is equal to 0, ଏହାକୁ ସମୀକରଣ 1 ନେବା। 2x minus y plus 9 is equal to 0. A1 6, B1 minus 3, C1 is equal to 10, A2 is equal to 2, B2 is equal to minus 1, C2 is equal to 9. ଆମେ A1 by A2 ପାଇବା 6 by 2 is equal to 3, B1 by B2 is equal to minus 3 by minus 1 is equal to 3, C1 by C2 is equal to 10 by 9. A1 by A2 is equal to B1 by B2 is not equal by C1 by C2. ଅତଏବ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। 7. ଦର୍ଶାଅ ଯେ 2x plus 5y is equal to 17 ଏବଂ 5x plus 3y is equal to 14 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ସମାଧାନ 2x plus 5y minus 17, ଏପଟେ 17 ଥିଲା, ବାମ ପାର୍ଶ୍ୱକୁ ଆସିଲେ minus 17 is equal to 0। ଏହାକୁ ଆମେ ସମୀକରଣ 1 ରୂପରେ ନେବା। 5x plus 3y is equal to 14 ଅଛି, ବାମ ପାର୍ଶ୍ୱକୁ ଆଣିଲେ minus 14 is equal to 0। ଏଇଟା ହେଲା ଆମର ସମୀକରଣ 2। ତାହେଲେ ଏଠାରେ a1 2, b1 5, c1 minus 17, a2 5, b2 3, c2 minus 14 ଅଛି। A1 by a2 is equal to 2 by 5, b1 by b2 is equal to 5 by 3, c1 by c2 is equal to minus 17 by minus 14 is equal to 17 by 40. A1 by a2 is not equal to b1 by b2. ଅତଏବ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। 8.
ଦର୍ଶାଅ ଯେ 3x minus 5y minus 10 is equal to 0 ଏବଂ 6x minus 10y is equal to 20 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। 3x minus 5y minus 10 is equal to 0 କୁ 1 ନେବା। 6x minus 10y is equal to 20 ଅଛି, ବାମ ପାର୍ଶ୍ୱକୁ ଆଣିଲେ minus 20 is equal to 0, ଏହାକୁ 2 ନେବା। ତାହେଲେ ଏଠାରେ a1 is equal to 3, b1 is equal to minus 5, c1 is equal to minus 10, a2 is equal to 6, b2 is equal to minus 10, c2 is equal to minus 20. A1 by a2 is equal to 3 by 6 is equal to 1 by 2. B1 by b2 is equal to minus 5 by minus 10 is equal to 1 by 2. ଉଭୟ ଋଣାତ୍ମକ ଅଛି, ତେଣୁ ଧନାତ୍ମକ ହେଇଯିବ ଏବଂ 5 ଦ୍ୱାରା ଉଭୟକୁ ଭାଗ କଲେ 1 by 2. C1 by c2 is equal to minus 10 by minus 20 is equal to 1 by 2. A1 by a2 is equal to b1 by b2 is equal to c1 by c2. ଅତଏବ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି।
ପିଲାମାନେ, ଆଜି ପାଇଁ ଏତିକି। ଭିଡ଼ିଓଟିକୁ ଭଲ ଭାବରେ ଦେଖ ଏବଂ ନିଜର ଅଭ୍ୟାସ ଜାରି ରଖ। ନେକ୍ସଟ କ୍ଲାସ୍ରେ ବାକି ପ୍ରଶ୍ନ ଦେଖିବା। ଧନ୍ୟବାଦ।